ଆରମ୍ଭ ହୋଇଛି ବିରଳ ଅଲିଭ୍ ରିଡଲେଙ୍କ ମିଳନ ଋତୁ। ଏଥିପାଇଁ ପୁରୀ ଜିଲ୍ଲା ବନ୍ୟପ୍ରାଣୀ ଉପଖଣ୍ଡ ପକ୍ଷରୁ ସମୁଦ୍ରରେ ମାଛ ଧରା ଉପରେ କଟକଣା ଲାଗିଛି। ନଭେମ୍ବର 1ରୁ ମେ 1 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲଗାଯାଇଛି। ଏହା ସହିତ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମୁଦ୍ର କୂଳରେ କଇଁଛ ହାଚେରୀ ନିର୍ମାଣ ସହ ରାତ୍ରିକାଳୀନ ପେଟ୍ରୋଲିଂ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ଅଲିଭ୍ ରିଡଲେ କଇଁଛମାନେ ହଜାର ହଜାର କିଲୋମିଟର ଦୂରରୁ ଗହୀରମଥା, ଋଷିକୁଲ୍ୟା ମୁହାଣ ଏବଂ ଅସ୍ତରଙ୍ଗ ଦେବୀ ନଦୀ ମୁହାଣକୁ ଆସି ଅଣ୍ଡା ଦେଇଥାନ୍ତି। ଏଥିପାଇଁ ଚାରୋଟି କୁଡ଼ିଆ ସହ ହଚେରୀ ନିର୍ମାଣ କାମ ଆରମ୍ଭ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଗହିରମଥା ଏବଂ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ଏବଂ ପୁରୀ ଜିଲ୍ଲାର ଦେବୀ ନଦୀ ମୁହାଣ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି ସାରା ବିଶ୍ୱରେ। ତେଣୁ ଅଲିଭ୍ ରିଡଲି କଇଁଚ ଯେଉଁମାନେ, ସେମାନେ ନଭେମ୍ବରର ଆରମ୍ଭରୁ ଓଡ଼ିଶା ଉପକୂଳକୁ ଆଗମନ କରିଥାନ୍ତି। ବିଶେଷ ଭାବେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରାଯାଇଛି ସୁରକ୍ଷା ବ୍ୟବସ୍ଥା କରାଯିବା ପାଇଁ। କିନ୍ତୁ ବିଭିନ୍ନ ସମୟରେ ଯେଉଁ ଆଇନର ଉଲ୍ଲଂଘନ ପାଇଁ ଏଇ ଯେଉଁ ବିରଳ ପ୍ରଜାତିର ଅଲିଭ୍ ରିଡଲି କଇଁଚ, ଯିଏକି ସେଡ୍ୟୁଲ୍ 1 ଅନ୍ତର୍ଭୁକ୍ତ, ମାନେ ହଜାର ହଜାର ସଂଖ୍ୟାରେ ଅଲିଭ୍ ରିଡଲି ଅସ୍ତରଙ୍ଗ ଉପକୂଳରେ ମରିଥାନ୍ତି। ତେଣୁ ଯେତେବେଳେ ଋଷିକୁଲ୍ୟା ଗହିରମଥାରେ ଓଡ଼ିଶା ସରକାରଙ୍କର ନିୟମ ସଠିକ୍ ଭାବେ ଲାଗୁ କରାଯାଉଛି, ଅସ୍ତରଙ୍ଗ ଉପକୂଳରେ ଶେଷ 15 ବର୍ଷ ଧରି ପ୍ରାୟ ପ୍ରତି ବର୍ଷ ହଜାରରୁ ଉର୍ଦ୍ଧ୍ୱ କଇଁଚ ଏଠି ମରୁଛନ୍ତି। 1997 ମସିହାରେ ଶେଷ ଥର ପାଇଁ ଗଣ ଅଣ୍ଡାଦାନ ଅସ୍ତରଙ୍ଗରେ ହୋଇଥିଲା।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।